ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁରଠାରେ ଟ୍ରକ୍ ପଛରେ ପିଟିଲା ଆଇଚର ଗାଡ଼ି। ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିକୁ ଆଜି ଭୋର 5ଟା ସମୟରେ କଲିକତା ପଟୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିରେ ଥିବା 7 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଚୟ ମିଳିପାରିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଆଇଚରଟି କୁକୁଡ଼ା ବ୍ୟବସାୟରେ ଲିପ୍ତ ଥିବା ଜଣାପଡ଼ିଛି। ତେବେ କୁକୁଡ଼ା ଗାଡ଼ିଟି ଖାଲି ଥିବା ବେଳେ ଏହା ଭଦ୍ରକରୁ ଆସିଥିବା ସୂଚନା ରହିଛି। ତେବେ ଗତ 2ରୁ 3 ଦିନ ତଳେ ଏହି ସ୍ଥାନରେ ଟ୍ରକ୍ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ସେହିପରି ଭାବେ ରହିଥିଲା। ଫଳରେ ଆଜି ଭୋର ସମୟରେ କୁହୁଡ଼ି ଥିବାରୁ ସମ୍ଭବତଃ ଡ୍ରାଇଭର ଜାଣି ନପାରି ଗାଡ଼ି ପଛରେ ଧକ୍କା ଦେଇଥିବା ଅନୁମାନ କରାଯାଉଛି।
ପୂର୍ବରୁ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ଆଉ ଗୋଟେ ଆଇରନ୍ ଗାଡ଼ି ଆସିକିରି ତା ପଛରେ କୁଟିଲା। କୁଟିଲା ପରେ କ'ଣ ହେଇଛି ନା, ତାପରେ ପ୍ରଶାସନ ଆସିଲେ, ଆମେ କମ୍ପ୍ଲେନ୍ ଦେଲୁ କି ଚାରିଟା ଆକ୍ସିଡେଣ୍ଟ ମାସେ ଭିତରେ ହେଲାଣି, ଚାରିଟା ଆକ୍ସିଡେଣ୍ଟ ହେଲାଣି ମ୍ୟାଡ଼ାମ୍। ଏ ଦୁଇଟା ହୋଟେଲ ଆଉ ତାପରେ ଏ ବ୍ୟବସାୟୀ କରୁଛନ୍ତି। ଏନ୍ଏଚ୍ଠୁ ନେଇକିରି ସର୍ଭିସ୍ ରୋଡ଼ ଜାମ୍ ହେଉଛି, ଏଟାକୁ କ୍ଲିୟର କରାଯାଉ। ମ୍ୟାଡ଼ାମ୍ ନିଜେ ଲେଖିକି ନେଇକି ଗଲେ। ଗଲା ପରେ ତାପରେ 4 ଦିନ ପରେ ଆଉ ଗୋଟେ କୁକୁଡ଼ା ଗାଡ଼ି ଭୋରୁ ଭୋରୁ ଆକ୍ସିଡେଣ୍ଟ ହେଇଛି, ତାରି ପଛରେ ସାତଟା ଲୋକ ମରିଗଲେ। ଏବେ ଏନ୍ଏଚ୍ କ୍ଲିୟର ହେଉଛି। ଆମର କହିବାର ଅଛି କି 4 ଦିନ ପୂର୍ବରୁ ଆପଣମାନେ କୁଆଡ଼େ ଯାଇଥିଲେ? 4 ଦିନ ପୂର୍ବରୁ ଏନ୍ଏଚ୍ କ୍ଲିୟର କ'ଣ ପାଇଁ ହେଲାନି? 4 ଦିନ ପୂର୍ବରୁ ଆମେ ଚାହୁଁଛୁ କି କ୍ଲିୟର ହେଲାନି। ଦଲାଲ ଆଉ ତାପରେ ପ୍ରଶାସନ ସଦାବେଳେ ଧର୍ମଶାଳା ଥାନାରେ ଏଇଟା ରହୁଛି କି ଏନ୍ଏଚ୍ ଉପରେ ଗାଡ଼ିଟା କ୍ଲିୟର ହେଇକିରି ପଳେଇଯାଏ, ମାଲିକ ଆସି କିଛି ଦଲାଲମାନଙ୍କୁ ପଇସା ଦେଲେ ତାଙ୍କର ସେଇଠୁ ଗାଡ଼ି ବିଦା ହେଇକିରି ଚାଲିଯାଏ। ଆମେ ଚାହୁଁଛୁ କି ଆମର ଏଇ କେଇଟା ଅଞ୍ଚଳ ଏଠୁ ବାଇପାସ୍ ଗାନ୍ଧୀ ଛକ ବାହାରିବା କଥା, ଇଏ ଗାନ୍ଧୀ ଛକ ଯାକେ ଆମର ବାଇପାସ୍ ହେଉନି। ଆମର ସଦାବେଳେ ପରିବାରକୁ ନେଇକିରି ଆମେ ଯିବା ଆସିବାର ସର୍ଭିସଠୁ ନେଇ ଏନ୍ଏଚ୍ ଯାକେ ଆମର ଜାମ୍ ହେଉଛି। ଆମକୁ ସଦାବେଳେ ପାଇଁ ଏଟା ଏନ୍ଏଚ୍ଠୁ ନେଇ ସର୍ଭିସ ଯାକେ ଆମର କ୍ଲିୟର ହଉ।
କୁକୁଡ଼ା ଗାଡ଼ି ସେ ଜାରକା ଆଡ଼ୁ ଚଣ୍ଡିଖୋଲ ଆଡ଼କୁ ଆସୁଥିବା ସମୟରେ ଆପଣଙ୍କର ଯେଉଁ ବିଲାତି ନଗର ଚଣ୍ଡିଖୋଲ ରେଲୱେ ଟ୍ରାକ୍ ପାଖାପାଖି, ସେ ଆଗରୁ ଗୋଟେ ଟ୍ରକ୍ ଯେଉଁ ନିଆଁ ଲାଗିଥିଲା 2 3 ଦିନ ତଳେ, ସେ ନିଆଁ ଲାଗି ସେଠି ଠିଆ ହେଇଥିଲା ରୋଡ଼ କରେ। ଇଏ ପୁରା ହାଇ ସ୍ପିଡ଼ରେ ଆସି ତା ବାଡ଼େଇବା ଦ୍ୱାରା ଆଗଟା ଟୋଟାଲ ପଶିଯାଏ। ସେ ଗାଡ଼ିରେ 7 ଜଣ ଥିଲେ, 6 ଜଣ, 5 ଜଣ ପାସେଞ୍ଜର, ଜଣେ ଡ୍ରାଇଭର ଆଗରେ ଥିଲେ, ପଛ ଡାଲାରେ ଜଣେ ଲୋକ ଶୋଇଥିଲା। ବାଡ଼େଇଲା ପରେ ଇଏ 5 ଜଣ 6 ଜଣ ଯାକ ପୁରା ଡ୍ରାଇଭର ସହ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଉପରେ ଯେଉଁ ଲୋକଟା ଥିଲା ଗଁ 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 ହେଉଥିଲା, ମୁଁ ଜାଣିଲା ପରେ ଆମେ ଯାଇ ଧଡ଼ାଧଡ଼ ତାକୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରି ଫାଷ୍ଟ ଡେପାର୍ଚର କରିଦେଲୁ ବଡ଼ଚଣା ମେଡ଼ିକାଲ। ତାକୁ ଛାଡ଼ିକି ଆସି ଏଗୁଡ଼ା ସବୁ ପାୱାର ପ୍ୟାକ୍ରେ କଟା ଯାଇକି ବଡ଼ିକି ବାହାର କଲୁ। ବାହାର କଲା ପରେ 6 ଜଣ ଡେଥ୍, ତାକୁ ନେଇକି ବଡ଼ଚଣା ମେଡ଼ିକାଲ ଆମେ ପହଞ୍ଚେଇଥିଲୁ। ଆଉ
ଆଉ ଜଣେ ଯିଏ ଯାହାଙ୍କ ଅବସ୍ଥା
ଯିଏ ବଞ୍ଚିଥିଲା, ଏଗେନ୍ ଆମେ ପେସେଣ୍ଟ ନେଇ ଗଲା ପରେ ସିଏ ମରିଗଲାଣି। ତାମାନେ ଟୋଟାଲ 7 ଜଣଙ୍କର ଡେଥ୍ ହେଇଗଲା।
ସାତ ଜଣ ଡେଥ୍।
ହଁ, ଡକ୍ଟର କହିଲେ ସେ ଲୋକ ବି ମରିଗଲେଣି। ତାକୁ କଟକ ପଠା ହେଉଥିଲା ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଉପରେ, ସିଏ ବି ଡେଥ୍ ହେଇଗଲା।
ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।